ସେବା କରିବା ଇଏ ମଧ୍ୟ ଏକ ପବିତ୍ର ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିପରି ସେବା ମଧ୍ୟ ମାହାରୀ କରୁଥିଲେ, ଦେବଦାସୀ କରୁଥିଲେ, କିନ୍ତୁ ସେ ପ୍ରଥା ଧୀରେ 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 ପାରମ୍ପରିକ କର୍ମରେ ତାହା ବନ୍ଦ ହୋଇଗଲା। ଆଜି ମାଙ୍କର ସବୁ ମହାପ୍ରଭୁଙ୍କର ସେବା କରିବା ପାଇଁ ପିଲାମାନେ, ଝିଅମାନେ ପ୍ରଭୁଙ୍କର ପାରମ୍ପରିକ ଓଡ଼ିଶୀ ଢଙ୍ଗରେ କମରପଟି, ହାର, ଚୂଳ ଏବଂ ସିନ୍ଥି ବିବିଧ ପ୍ରକାର ଭାବରେ ତାଙ୍କର ପାଦ, ତାଙ୍କର ଚାଳନା ଏବଂ ହସ୍ତ ଅନେକ ମୁଦ୍ରା, ଷୋଡ଼ଶ ମୁଦ୍ରା ସେ ପ୍ରଦର୍ଶନ କରିଥାନ୍ତି। ଏ ମୁଦ୍ରା ଚାଳନା ଦ୍ୱାରା ମହାପ୍ରଭୁ ପ୍ରୀତି ହୋଇଥାନ୍ତି। ଯେପରି ପୂଜକ ବିବିଧ ମୁଦ୍ରା ଦ୍ୱାରା ଆବାହନମ, ସଂସ୍ଥାପନମ, ସନ୍ନିଧାନମ, ସନ୍ନିରୋଧନାଦି ଏବଂ ବିବିଧ ପ୍ରକାର ମୁଦ୍ରା ପ୍ରଭୁଙ୍କୁ ପ୍ରଦର୍ଶିତ କରିଥାଏ, ଏହି ନୃତ୍ୟାଙ୍ଗନାମାନେ ତାଙ୍କର ନୃତ୍ୟରତା ଭାବରେ ସେ ମଧ୍ୟ ଅନେକ ମୁଦ୍ରା ଚାଳନା କରି ପ୍ରଭୁଙ୍କୁ ସେ ତାଙ୍କର ଉପଚାର କରିଥାନ୍ତି, ତାଙ୍କର ସେବା କରିଥାନ୍ତି। ଏବଂ ଏହା ଏକ ସେବାର, ଭକ୍ତମାନଙ୍କର ସେବାର ଏହା ଏକ ଉତ୍କୃଷ୍ଟ ସମୟ, ଏହା ହିଁ ଜୀବ ଚାହିଁଥାଏ। ତେଣୁ ବିବିଧ ଭାବରେ, ବିବିଧ ବିଭାଗରେ, ବିବିଧ ଚିନ୍ତାଧାରାରେ ମହାପ୍ରଭୁଙ୍କର ଏହି ପବିତ୍ର ସେବା କରିବା ପାଇଁ ସମସ୍ତେ ଆଜି ଆଗନ୍ତୁକ ଅନେକ ଭକ୍ତ ଆଜି ଅନେଇ ରହିଛନ୍ତି, କେତେବେଳେ ଆସିବେ କାଳିଆ ସାଆନ୍ତ, କ'ଣ ହେଲାଣି ତା ଭିତର କଥା। ଏପଟେ ନାଚ ଚାଲିଛି, ଆଜି ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ। ଭିତରେ କ'ଣ କରୁଛନ୍ତି କ'ଣ ନାହିଁ ତାଙ୍କର ଖବର ନାହିଁ। ତଥାପି ଖବର ଯାହା ମିଳିଛି, ମହାପ୍ରଭୁଙ୍କର ସେନାପଟା ଲାଗି ଅନୁଷ୍ଠିତ ହେଉଛି। ସେନାପଟା ମାନେ ମହାପ୍ରଭୁ ସେନାପଟା ପ୍ରଭୁଙ୍କର ଯେତେବେଳେ ପହଣ୍ଡି ବିଜୟ ହୋଇକରି ଆସିବେ, ଦୈତାପତି ସେବକମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଇଏ ଯାତ୍ରା କାଳରେ ସେନାପଟା ଅର୍ଥାତ୍ ବାହୁଟି, ଯାହା ବଉଳ ସିଦ୍ଧ ଆମର ସାକ୍ଷୀ ଗୋପାଳର ବକୁଳ ବନରୁ ଆସିଛି ଯେଉଁ କାଠ, ସେଥିରେ ମହାପ୍ରଭୁଙ୍କର ସେନା ବାହୁଟି ତିଆରି ହେଇଥାଏ, ତମ୍ବା ବଣିଆ ଦେଇଥାଏ, ତମ୍ବା ଲାଗିଥାଏ ଏବଂ ଅଧର କୁସୁମୀ ବାନ୍ଧି ଦେଇଥାନ୍ତି ସେବକମାନେ। ମହାପ୍ରଭୁ ଯେତେବେଳେ ଆସନ୍ତି ଯାତ୍ରାରେ, କାଳେ ଓଠ ମାଡ଼ ହେଇଯିବ, ପାଟି ମାଡ଼ ହେଇଯିବ, କ୍ଷତ ଆସିବ, ଅଧର କୁସୁମୀ କାନୁଆସି ଅର୍ଥାତ୍ କାନରେ କେଉଁଠି ଆଘାତ ଆସିବ, କାନୁଆସି ବନ୍ଧାଯିବ। ଆପାଦମସ୍ତ ଏବଂ ଶ୍ରୀପଦ ଶ୍ରୀ ଭୁଜ ଚତୁଃପାର୍ଶ୍ୱରୁ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ଅତି ନିଖୁଣ ଭାବରେ ପାରମ୍ପରିକ ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦୈତାପତି। ମହାପ୍ରଭୁଙ୍କର ସେଇ ସେନାପଟା ଲାଗି ପରିପୂର୍ଣ୍ଣ ପରେ ମହାପ୍ରଭୁଙ୍କର ପୁନର୍ବାର ସେନାପଟା ଲାଗି ସରିବ। ମହାପ୍ରଭୁଙ୍କର ସରିଲା ପରେ ତାପରେ ମହାପ୍ରଭୁଙ୍କର ମଙ୍ଗଳାଳତୀ ଅନୁଷ୍ଠିତ ହେବ। ମଙ୍ଗଳାଳତୀ ମାନେ ପ୍ରଥମ ପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଥମ କାର୍ଯ୍ୟ, ଯେପରି ଭିତରେ ଥିଲାବେଳେ ତ ଅନେକ କଥା, ଆଜି ବାଜା ନାହିଁ, ଆଜି ଦ୍ୱାର ଫିଟା ନାହିଁ, ଆଜି ସେନାପଟା ଲାଗି ସରିଲେ ମହାପ୍ରଭୁ ମଙ୍ଗଳାଳତୀ ହେବେ। ପ୍ରଥମେ କର୍ପୂରାରତ୍ରିକ, ତାପରେ ଏକୋଇଶବତୀ ଆଳତୀ, ତାପରେ ପିଷ୍ଟକ ଆଳତୀ। ଆଳତୀ ସମ୍ପନ୍ନ ପରେ ମହାପ୍ରଭୁଙ୍କର ନିତ୍ୟ ଅବକାଶ ଅନୁଷ୍ଠିତ ହେବ। ଅବକାଶ ମାନେ ଦୈନନ୍ଦିନ ନିତ୍ୟ କର୍ମ ଯେମିତି ନିତ୍ୟକର୍ମ ଯେମିତି ଆମେ ସକାଳୁ ଉଠିଲେ ମୁହଁ ଧୋଇଥାଉ, ମୁଖ ପ୍ରକ୍ଷାଳନ କରିଥାଉ, ଦନ୍ତମାର୍ଜନ କରିଥାଉ, ଜିହ୍ବା ପ୍ରକ୍ଷାଳନ କରିଥାଉ, ସ୍ନାନ କରିଥାଉ, ଏହାକୁ ନିତ୍ୟକର୍ମ ବୋଲି କୁହାଯାଇଥାଏ। ତେଣୁ ମହାପ୍ରଭୁଙ୍କର ନିତ୍ୟକର୍ମ ସମାପନ ହେବ। ନିତ୍ୟକର୍ମ ପରେ ମହାପ୍ରଭୁ ବାହାରକୁ ଯିବେ। ଯାହା ଯୋଡ଼େ ଖାଉଥିଲେ ଆଡ଼ପ ମଣ୍ଡପରେ, ଆଜି ଯାହା ଯୋଡ଼ିଏ ଖେଚେଡ଼ି, ଭାତ, ଶାଗ ଭଜା, ଯୋଡ଼ିଏ ଫଳ ଫୁଲୁରି ଯାହା ଯୋଡ଼ିଏ ଖାଇକିରି ବାହାରି ପଡ଼ିବେ। ମନ ଚଞ୍ଚଳ ହେଲାଣି, ଆଉ ବିଳମ୍ବ କରିବାର ଅବକାଶ ନାହିଁ, ଆଉ ମନ ମଧ୍ୟ ଆଉ ଲାଗୁନି। ଦୈତାପତି ମହାନଙ୍କୁ ମହାପ୍ରଭୁ କହୁଛନ୍ତି, ଆଉ କାହିଁ ଡେରି କରୁଛ, ଯଥାଶୀଘ୍ର ହାତ ଫୁର୍ତ୍ତି କର ଆପଣ। ଏବଂ ତାଙ୍କର ଶ୍ରୀଅଙ୍ଗ ଲାଗି ସେ ନିଜର ସ୍ୱପରିବାର ବ୍ୟକ୍ତି ତାଙ୍କୁ ଆପାଦ ମସ୍ତକ ପର୍ଯ୍ୟନ୍ତ ପ୍ରଭୁଙ୍କର ସେନାପଟା ଲାଗି ବଢ଼ି ସାରିବା ପରେ କହିଲେ, ଯଥାଶୀଘ୍ର ସେନାପଟା ଲାଗି ବଢ଼ାଅ। ଏବଂ କୁଆଡ଼େ ଗଲେ ଭିତରଚ୍ଛ ମହାପାତ୍ରେ, ପାଳିଆ ପୁଷ୍ପାଳକ, ଗରା ବଡ଼ୁ, ପତ୍ରୀ ବଡ଼ୁ, ଖୁଣ୍ଟିଆ, ମେକାପ, ଏ ସମସ୍ତେ କୁଆଡ଼େ ଗଲେ? ମୋର ମଙ୍ଗଳାଳତୀ ପାଇଁ ସମସ୍ତ ଦ୍ରବ୍ୟ ପ୍ରସ୍ତୁତ କର। ସମସ୍ତ ଦ୍ରବ୍ୟ ପ୍ରସ୍ତୁତ କରି ରଖିଥା ଏବଂ ମଙ୍ଗଳାଳତୀ ସରିବା ମାତ୍ରେ ଆଉ ଡେରି କରନି, ଚଟାପଟ ଆଜି ଗାଧେଇ ପଡ଼ିବା। ଯୋଡ଼େ ଆଜି ଦାନ୍ତ ଘଷି ଜିହ୍ବା ପ୍ରକ୍ଷାଳନ କରି ଗାଧେଇ ଦିଅ ମୋତେ, ମୁଁ ଯଥାଶୀଘ୍ର ଗାଧେଇ ପଡ଼େ। ଗାଧୁଆ ପାଧୁଆ ସରିଲେ ହିଁ ମହାପ୍ରଭୁ ବେଶ ଟିକେ ହେବେ, ଆଜି ଫୁଲ ମାଳ ପଟବସ୍ତ୍ର ପରିଧାନ କରିବେ ଏବଂ ଅଧରମାଳା, ଶ୍ରୀପୟରମାଳା, ନାକୁଆସି, ନାକଚଣା, ଗଭା ଚୂଳ ସବୁ ଲାଗି ହୋଇ ମହାପ୍ରଭୁ ବେଶ ଆଜି ମଧ୍ୟ ଏତେ ଯଥାଶୀଘ୍ର ପାଳିଆ ପୁଷ୍ପାଳ ଯେପରି ହଉ ମୋତେ ଯଥା ତଥା ବେଶରେ ମୋତେ ବେଶରେ ଶୃଙ୍ଗାର କରିଦିଅ। ମୋତେ ଆଉ ମନ ନାହିଁ ଏଠି ବେଶ ଶୃଙ୍ଗାର ଏଇ ଭିତରେ ବସିବା ପାଇଁ। ଆଡ଼ବ ମଣ୍ଡପକୁ ଆସିଥିଲି, ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଆସିଥିଲି, ନବଦିନାତ୍ମିକ ଯାତ୍ରାରେ ଆସିଥିଲି। ମୋର ମହାନ ପ୍ରାଣ ପ୍ରିୟ ସ୍ଥାନ ଇଏ, ଯେଉଁଥିପାଇଁ ହିଁ ରଥଯାତ୍ରା ଇଏ। ଏ ଯାତ୍ରା କାହିଁକି ଆସନ୍ତି? ଏ ଯାତ୍ରାର ଲକ୍ଷ୍ୟସ୍ଥଳ ଥିଲା ଅନ୍ତର୍ବେଦୀରେ ଆସି ମହାପ୍ରଭୁ 7 ଦିନ ବିରାଜମାନ କରିବେ, ନବଦିନାତ୍ମିକ ଯାତ୍ରା କରି ପ୍ରତ୍ୟାବର୍ତ୍ତନ କରିବେ।